ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ରାୟଗଡ଼ା ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଏଠି ପ୍ରକଳ୍ପ ନିର୍ମାଣ ହୋଇଛି। କିନ୍ତୁ ନିର୍ମାଣରେ ତ୍ରୁଟି ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ୁଛି। ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ରାୟଗଡ଼ା ସଦର ବ୍ଲକ ବୈରାଗୀ ହୁଲୁଆ ଗାଁରେ ଦେଖିବାକୁ ମିଳିଛି।
4 କୋଟି ଟଙ୍କାରେ ନିର୍ମାଣ ଜଳଯୋଗାଣ ପ୍ରକଳ୍ପ କାମରେ ଲାଗୁନି। ରାୟଗଡ଼ା ଜିଲ୍ଲାର ସଦର ବ୍ଲକଠାରୁ 30 କିଲୋମିଟର ଦୂରରେ ରହିଛି ବୈରାଗୀ ବାହାଲୁଆ ଗାଁ। ଏହି ଗାଁ ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 3 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। 2020 ନଭେମ୍ବର 4ରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2023 ଅଗଷ୍ଟରେ ଶେଷ ହୋଇଛି। ମାତ୍ର ଜମିକୁ ପାଣି ମାଡ଼ିବା ପାଇଁ କେନାଲ ନିର୍ମାଣ ଆଜି ଯାଏଁ ହୋଇପାରିନାହିଁ। ଚାଷ ଜମିକୁ ଉଭୟ ଖରିଫ ଓ ରବି ଋତୁରେ ପାଣି ମିଳୁନାହିଁ।
5 ବର୍ଷ ହେଲାଣି ଡ୍ୟାମ୍ ହେଇକି, ହେଲେ ଟିକେ ବି ପାଣି ବ୍ୟବସ୍ଥା ହେଇନାହିଁ ଏବେ ଯାଏଁ, ଆଉ ପାଣି ମଧ୍ୟ ପାଇପାରୁନୁ। ଚାଷବାସ ବୋଲେ ବର୍ଷା ପଡ଼ିଲେ ହବ ସାର୍। କାମ ହେଇଥିଲେ ସେ ପାଣି ଯୋଗୁଁ ଆମେ ତଳି ପକେଇଲେ, ପକେଇ ସାରିଲା ପରେ ସେ ବର୍ଷା ନଥିଲେ ବି ଆଉ ଚାଷ ସେ ପାଣି ଯୋଗୁଁ ଜମି ଲଗେଇଥାନ୍ତା ତଳି ଫଳି ପକେଇ।
ଆଜ୍ଞା, ଆମକୁ ସେ ଡ୍ୟାମଟା ହେଇଥିଲେ ପୁରା ସମସ୍ତ ବଞ୍ଚିଥାନ୍ତା, ବାହାର ଦେଶ ଯାଇକରି ଆଉ ଚଲନ ନ କଟିକରି ବଞ୍ଚିଥାନ୍ତା। ଆମର ପାଣି ଆସିଥିଲେ ଆଜ୍ଞା ଚାଷ ଫାସ ଭଲ ହେଇଥାନ୍ତା। ଆଉ କ'ଣ କରିବୁ, ସେ ଯୁଗର ଏମିତି ଆଉ କପା ଫପା ସବୁ କାନ୍ଦୁଲ ଲଗାଇ କରି ସାହୁକାର ପାଖରେ ଆହୁରି ଭିକ ମାଗିଲା ଭଳିଆ ମାଗୁଛନ୍ତି।
କେନାଲ ମାଧ୍ୟମରେ ପାଣି ଯୋଗାଇବା ପାଇଁ ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ବୈରାଗୀ ବାହାଲୁଆ ଅଞ୍ଚଳର 90% ଲୋକ ଚାଷ ଉପରେ ନିର୍ଭରଶୀଳ। ମାତ୍ର ପାଣି ଅଭାବରୁ ଆଖିଦୃଶିଆ ଚାଷ ହୋଇପାରୁନାହିଁ। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କେନାଲ କାମ ଆରମ୍ଭ ହେବ।
ବୈରାଗୀ ଗୋଟେ ନୂଆ ପ୍ରୋଜେକ୍ଟ ଡାଇଭରସନ କରାଯାଇଛି RIDF 24 ମାଧ୍ୟମରେ। ସେ ପ୍ରୋଜେକ୍ଟରେ ପାଣି ରହୁନି ବୋଲି ନାହିଁ ତ, ପାଣି ତ ବର୍ତ୍ତମାନ ରଖା ହେଇଥିଲା, କିନ୍ତୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ତାର ତିଆରି ଚାଲିଛି UGPL model, underground pipeline system। ସେଇଟା OCC କାମ ନେଇଛନ୍ତି, OCC କାମ କରୁଛନ୍ତି। ପାର୍ଟ ପାର୍ଟ କାମ ଚାଲିଛି। ସେ କାମ ହେଲା ପରେ ପାଣି ଦିଆହବ ସେଇ ହିସାବରେ।
ଏହି ପ୍ରକଳ୍ପରୁ ଜମି ଜଳସେଚିତ ହେଲେ ବୈରାଗୀ ବାହାଲୁଆ ସମେତ 5 ଖଣ୍ଡ ଗାଁର ଲୋକେ ଉପକୃତ ହୋଇପାରନ୍ତେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।